ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ। ନମସ୍କାର, ସୋନମ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ମିସକ୍ୟାରେଜ୍ ବା ଆବର୍ସନର ଲକ୍ଷଣ ସବୁ କ'ଣ, କେମିତି ଆପଣ ଚିହ୍ନିବେ, କେତେବେଳେ ଡକ୍ଟରଙ୍କୁ ଆପଣ କନସଲ୍ଟ କରିବେ ଏବଂ ଲାଷ୍ଟରେ କେଉଁ ସବୁ କାରଣରୁ ଆବର୍ସନର ଚାନ୍ସେସ୍ ବଢ଼ିଯାଇଥାଏ, ଏହିସବୁ କଥା ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଏହିସବୁ ବିଷୟରେ ଆମେ ସବୁକିଛି କ୍ଲିୟର ହେବା। ପ୍ରେଗନେନ୍ସିର ଫାଷ୍ଟ 5 ମାସରେ ଯଦି ଗର୍ଭ ନଷ୍ଟ ହେଉଛି ବା ପ୍ରେଗନେନ୍ସି ଖରାପ ହେଉଛି, ତାହେଲେ ସେଇଟାକୁ ମିସକ୍ୟାରେଜ୍ ବା ଆବର୍ସନ କୁହାଯାଏ। ମୁଁ ଯେଉଁ ସବୁ ଲକ୍ଷଣ ଆପଣଙ୍କୁ କହିବି, ଯଦି ସେଇ ସବୁ ଲକ୍ଷଣ ଭିତରୁ କିଛି ବି ଆପଣ ଆପଣଙ୍କ ପାଖରେ ପ୍ରେଗନେନ୍ସିର ଫାଷ୍ଟ 5 ମାସରେ ଦେଖିବାକୁ ପାଇବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ଦେଖେଇବେ, କାହିଁକିନା ହୁଏତ ସେଇଟା ମିସକ୍ୟାରେଜ୍ର ସିମ୍ପଟମ୍ସ ହେଇପାରେ। ଯଦି ଆପଣଙ୍କ ଇଣ୍ଟରନାଲ୍ ପାର୍ଟରୁ ବ୍ଲିଡ଼ିଂ ହେଉଛି, ସେଇଟା କମ୍ ହେଉ କିମ୍ବା ବେଶୀ ହେଉ, ଡକ୍ଟରଙ୍କୁ ଦେଖେଇବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ସେ ସିମ୍ପଟମ୍ସ ଦେଖାଦେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ଆପଣଙ୍କର ପେନ୍ ହେଉଛି, ମାନେ ତଳ ପେଟରେ ବହୁତ ପେନ୍ ହେଉଛି, ନହେଲେ ଅଣ୍ଟାରେ କିମ୍ବା ଅଣ୍ଟାର ଟିକେ ତଳକୁ ପେନ୍ ହେଉଛି ଏବଂ ସେଇଟା ଘଣ୍ଟେ 2 ଘଣ୍ଟାରେ ଭଲ ନ ହେଇକି ସେଇଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ତାହେଲେ ଆପଣ ସେସବୁକୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। ଆପଣ ଡକ୍ଟରଙ୍କୁ ଯାଇକି ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ ଏବଂ ଯେତେ ଶୀଘ୍ର ହେଇପାରିବ ଆପଣ ସେତେ ଶୀଘ୍ର ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ। ପ୍ରେଗନେନ୍ସି ଟାଇମ୍ରେ ଇଣ୍ଟରନାଲ୍ ପାର୍ଟରୁ ହ୍ୱାଇଟ୍ ଡିସଚାର୍ଜ ହେବା ଗୋଟେ ସାଧାରଣ କଥା। ଯଦି ସେଇଟା କମ୍ ମାତ୍ରାରେ ହେଉଛି, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ସେ ବିଷୟରେ ବିଲକୁଲ ବି ଚିନ୍ତା କରିବେନି। କିନ୍ତୁ ଯଦି ସେଇଟା ଅଧିକ ମାତ୍ରାରେ ହେଉଛି କିମ୍ବା ତାର କଲର୍ ୟେଲୋ, ଗ୍ରୀନ୍ ନହେଲେ ବ୍ରାଉନିସ୍ ଟାଇପ୍ର ଆପଣ ଦେଖିବାକୁ ପାଉଛନ୍ତି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଯାଇକି ଦେଖାନ୍ତୁ ଏବଂ ଆପଣଙ୍କର ପ୍ରୋବ୍ଲେମ୍ କଥା ଆପଣ ତାଙ୍କୁ ସବୁକିଛି କୁହନ୍ତୁ। ହୁଏତ ଏଇଟା ମିସକ୍ୟାରେଜ୍ ହେଇପାରେ। ବେଳେବେଳେ ମିସକ୍ୟାରେଜ୍ ହେଇଯାଇଥାଏ, କିନ୍ତୁ କିଛି ବି ଲକ୍ଷଣ ଦେଖିବାକୁ ମିଳିନଥାଏ ଏବଂ ଆମେ ଯେତେବେଳେ ଆମ ଡେଟ୍ ହିସାବରେ ଡକ୍ଟରଙ୍କ ପାଖକୁ ଯାଆନ୍ତି ଚେକଅପ୍ କରିବା ପାଇଁ, ସେତେବେଳେ ଡକ୍ଟର ଆମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ କୁହନ୍ତି। ସେତେବେଳେ ଅଲ୍ଟ୍ରାସାଉଣ୍ଡରୁ ହିଁ ଜଣାପଡ଼ିଥାଏ କି ଗର୍ଭରେ ଶିଶୁର ଗ୍ରୋଥ୍ ହେଉନି କିମ୍ବା ଶିଶୁର ହାର୍ଟବିଟ୍ ଷ୍ଟାର୍ଟ ହେଇନି, ନହେଲେ ଯଦି ବି ହାର୍ଟବିଟ୍ ଷ୍ଟାର୍ଟ ହେଇଥିଲା, ତାହେଲେ ସେ ହାର୍ଟବିଟ୍ଟା ବନ୍ଦ ହେଇଯାଇଛି। ଯଦି ଏମିତି କିଛି ବି ସାଇନ୍ ଅଲ୍ଟ୍ରାସାଉଣ୍ଡରେ ଆସେ, ତାହେଲେ ସେଇଟାକୁ ବି ମିସକ୍ୟାରେଜ୍ କୁହାଯାଏ। ଏହିସବୁ ଥିଲା ମିସକ୍ୟାରେଜ୍ର ସାଇନ୍ ଏବଂ ସିମ୍ପଟମ୍ସ। ଏବେ ଆମକୁ ଏକଥା ମଧ୍ୟ ଜାଣିବା ନିହାତି ଦରକାର କି କ'ଣ ଏମିତି କଲେ ଆମେ ମିସକ୍ୟାରେଜ୍ ଠାରୁ ଦୂରରେ ରହିପାରିବା। ସେଥିଲାଗି ଆମକୁ ସେଇ ସବୁ କଥା ନିହାତି ଜାଣିବା ଦରକାର ଏବଂ ସେଇ ସବୁ ଜିନିଷକୁ ଆଭଏଡ଼ ମଧ୍ୟ ନିହାତି କରିବା ଦରକାର, ଯେଉଁ ସବୁ କାରଣରୁ ମିସକ୍ୟାରେଜ୍ ହେବାର ସମ୍ଭାବନା ଅଧିକ ଥାଏ। ଫାର୍ଷ୍ଟ କାରଣ, ଯଦି ଜଣେ ମହିଳାଙ୍କର ବୟସ କନସିଭ୍ କରିବା ସମୟରେ 35 ବର୍ଷ କିମ୍ବା ତାଠୁ ବେଶୀ ଅଛି, ତାହେଲେ ମିସକ୍ୟାରେଜ୍ର ଚାନ୍ସେସ୍ ବଢ଼ି ବଢ଼ି ଯାଇଥାଏ। ମାନେ ଜଣେ ମହିଳାଙ୍କର ବୟସ ପ୍ରେଗନେଣ୍ଟ ହେବା ସମୟରେ ଯେତେ ବଢ଼ି ବଢ଼ିକି ଯିବ, ତାଙ୍କର ମିସକ୍ୟାରେଜ୍ ହେବାର ସମ୍ଭାବନା ମଧ୍ୟ ସେତେ ବଢ଼ି ବଢ଼ିକି ଯିବ। ସେଥିଲାଗି ଆପଣ ଗୋଟେ ଠିକ୍ ଏଜ୍ରେ ଆପଣ କନସିଭ୍ କରନ୍ତୁ, ମାନେ ଗୋଟେ ଠିକ୍ ଏଜ୍ରେ ଆପଣ ପ୍ରେଗନେଣ୍ଟ ହୁଅନ୍ତୁ। ନହେଲେ ଯଦି ଆପଣଙ୍କର ବୟସ 35 ବର୍ଷ କିମ୍ବା ତାଠୁ ଅଧିକ ହେଇଯାଇଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି ତାଙ୍କ ଗାଇଡ଼ାନ୍ସରେ ହିଁ ଆପଣ କନସିଭ୍ କରନ୍ତୁ, ସେଇଟା ହିଁ ଭଲ ହେବ। ସେକେଣ୍ଡ କାରଣ, ପ୍ରି ପ୍ରେଗନେନ୍ସି ୱେଟ୍, ମାନେ ଆପଣଙ୍କର କେତେ ୱେଟ୍ ଥିଲାବେଳେ ଆପଣ କନସିଭ୍ କରିଛନ୍ତି, ମାନେ ଆପଣ ପ୍ରେଗନେଣ୍ଟ ହେଇଛନ୍ତି। ଯଦି ଆପଣଙ୍କର ଓଜନ ଆବଶ୍ୟକ ଓଜନ ଠାରୁ ବହୁତ ଅଧିକ ଅଛି କିମ୍ବା ବହୁତ କମ୍ ଅଛି, ତାହେଲେ ବି ଆପଣଙ୍କର ମିସକ୍ୟାରେଜ୍ର ଚାନ୍ସେସ୍ ବଢ଼ିଯାଇଥାଏ। ସେଥିଲାଗି ଆପଣ କନସିଭ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ହାଇଟ୍ ହିସାବରେ ଆପଣଙ୍କର କେତେ ୱେଟ୍ ରହିବା କଥା, ଆପଣ ସେଇ ୱେଟ୍କୁ ଆସନ୍ତୁ ଏବଂ ତାପରେ ହିଁ ଆପଣ କନସିଭ୍ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଥାର୍ଡ଼ରେ, ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣଙ୍କର ଓଜନ ଅଧିକ ବଢ଼ୁଛି, ଯେମିତି ଫାଷ୍ଟ 3 ମାସରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଓଜନ ଅତି ବେଶୀରେ 1.5 କେଜି ବଢ଼ିବା ନିହାତି ଦରକାର। କିନ୍ତୁ ଯଦି ତାଙ୍କର ଓଜନ ବହୁତ ଅଧିକ ବଢ଼ୁଛି, ମାନେ 1.5 କେଜିରୁ ବହୁତ ଅଧିକ ବଢ଼ୁଛି, ତାହେଲେ ବି ମିସକ୍ୟାରେଜ୍ ହେବାର ଚାନ୍ସେସ୍ ଅଧିକ ଥାଏ। ଫୋର୍ଥରେ, ଯଦି ଆପଣଙ୍କର ଥାଇରଏଡ଼୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା ହାର୍ଟର କୌଣସି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ପ୍ରେଗନେନ୍ସି ପୂର୍ବରୁ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଏସବୁକୁ ପ୍ରଥମେ ଆପଣ କଣ୍ଟ୍ରୋଲ କରନ୍ତୁ ଏବଂ ସେଇଟାକୁ ଆପଣ ମେଣ୍ଟେନ୍ ମଧ୍ୟ କରନ୍ତୁ ଏବଂ ତାପରେ ଆପଣ କନସିଭ୍ କରନ୍ତୁ। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ଆପଣ ଏସବୁ ଜିନିଷ ଆପଣଙ୍କର ପ୍ରେଗନେନ୍ସି ରହିଲା ପରେ ଜାଣୁଛନ୍ତି କି ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି ବୋଲି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ ଏବଂ ତାଙ୍କ ପ୍ରେସ୍କ୍ରାଇବ୍ରେ ସବୁ କାମ କରନ୍ତୁ। ଏବଂ ଆପଣ ଆପଣଙ୍କର ଥାଇରଏଡ଼୍ ହେଲା, ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା କିମ୍ବା ହାର୍ଟର କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ଏସବୁକୁ କଣ୍ଟ୍ରୋଲ କରିକି ରୁହନ୍ତୁ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ। ଦେଖିବେ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଫିଫ୍ଥରେ ହେଉଛି ଆପଣଙ୍କର ହେଲ୍ଦି ଡାଏଟ୍ ଏବଂ ଲାଇଫଷ୍ଟାଇଲ୍। ଯଦି ଆପଣ ସବୁବେଳେ ଷ୍ଟ୍ରେସ୍ରେ ରହୁଛନ୍ତି ବା ଚିନ୍ତାଗ୍ରସ୍ତ ହେଇକି ରହୁଛନ୍ତି ଏବଂ ଯେତିକି ଏକ୍ସରସାଇଜ୍ ଆପଣଙ୍କ ପାଇଁ ଦରକାର ଆପଣ କରୁନାହାନ୍ତି, ଚା କଫି ବହୁତ ପରିମାଣରେ ଆପଣ ଗୋଟେ ଦିନ ଭିତରେ ପିଉଛନ୍ତି କିମ୍ବା ଆପଣ ଆଲକୋହଲ ନେଉଛନ୍ତି, ସ୍ମୋକିଂ କରୁଛନ୍ତି, ତାହେଲେ ଏହିସବୁ କାରଣରୁ ବି ମିସକ୍ୟାରେଜ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଇଥାଏ। ସେଥିଲାଗି ଆପଣ କନସିଭ୍ କରିବା ପୂର୍ବରୁ ଏହିସବୁ ଜିନିଷକୁ ପ୍ରଥମେ ଆପଣ ଠିକ୍ କରନ୍ତୁ, ମାନେ ଏହିସବୁ ଜିନିଷ ଠାରୁ ଆପଣ ପ୍ରଥମେ ଦୂରେଇ ରୁହନ୍ତୁ ଏବଂ ତାପରେ ହିଁ ଆପଣ କନସିଭ୍ କରନ୍ତୁ।
ଯଦି ଆପଣଙ୍କର କୌଣସି କାରଣରୁ ବି ପୂର୍ବରୁ ମିସକ୍ୟାରେଜ୍ ହେଇଛି, ଯେମିତି ଆପଣଙ୍କର ୟୁଟେରସ୍ରେ କିଛି ପ୍ରୋବ୍ଲେମ୍ ପାଇଁ ହେଉ କିମ୍ବା ଆଉ ଯେକୌଣସି ହେଲ୍ଥ ଇସ୍ୟୁ ପାଇଁ ହେଉ, ଏହିସବୁ କଣ୍ଡିସନରେ ଆପଣଙ୍କୁ ଫାଷ୍ଟରୁ ହିଁ ସାବଧାନ ରହିବା ନିହାତି ଦରକାର ଏବଂ ଆପଣ ଆପଣଙ୍କର ଡକ୍ଟରଙ୍କୁ ଏହିସବୁ ପ୍ରୋବ୍ଲେମ୍ ବିଷୟରେ ସବୁ କହିବା ନିହାତି ଦରକାର। ସିଏ ଏହିସବୁ ଜିନିଷ ନିହାତି ଜାଣିବା ଦରକାର, ଯାହାଫଳରେ ସିଏ ଆପଣଙ୍କୁ ଠିକ୍ ଆଡ଼ଭାଇସ୍ ଦେଇପାରିବେ ଏବଂ କ'ଣ ସବୁ କଲେ ଆପଣଙ୍କର ଆଉ ସେ ମିସକ୍ୟାରେଜ୍ ହେବନି, ସେ ବିଷୟରେ ମଧ୍ୟ ଆପଣଙ୍କୁ ସେ ଗାଇଡ଼ କରିପାରିବେ। ଯେଉଁ ସବୁ କଥା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିଲି, ଆପଣ ସେଇ ସବୁ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ତାପରେ ହିଁ ଆପଣ ପ୍ରେଗନେନ୍ସି ପ୍ଲାନିଂ କରନ୍ତୁ। ଦେଖିବେ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।